ଯାଜପୁର ଜିଲ୍ଲା ବଡ଼ଚଣା ଶିକ୍ଷାମଣ୍ଡଳ ଅଧୀନ ଜନତା ସରକାରୀ ଉଚ୍ଚ ବିଦ୍ୟାଳୟ ବନ୍ତଳା ପରିସରରେ ବାର୍ଷିକ ଉତ୍ସବ ଓ କ୍ରୀଡ଼ା ପ୍ରତିଯୋଗିତାର ପୁରସ୍କାର ବିତରଣ ଉତ୍ସବ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନୃସିଂହ ଚରଣ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବନ୍ତଳା ଗ୍ରାମ ପଞ୍ଚାୟତ ସରପଞ୍ଚ ସମୀର ରାଉତ ଓ ମୁଖ୍ୟ ବକ୍ତା ଭାବେ ଦୟାଶୁଣି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବଳରାମ ରଣା, ସମ୍ମାନିତ ଅତିଥି ଭାବେ ବାତ ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ ପ୍ରଦ୍ୟୁମ୍ନ କୁମାର ସାହୁ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଚିତ୍ତରଞ୍ଜନ ବେହେରା, ପଞ୍ଚସଖା ଶିକ୍ଷା ସେତୁର ସଭାପତି ନିରଞ୍ଜନ ବେହେରା, ବନ୍ତଳା ଗ୍ରାମ ପଞ୍ଚାୟତ ପ୍ରାକ୍ତନ ସମିତି ସଭ୍ୟ ଲଲାଟେନ୍ଦୁ ମହାପାତ୍ର ପ୍ରମୁଖ ଯୋଗଦେଇ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି ଗାନ୍ଧୀ ଓ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଅତିଥିମାନେ ବହୁମୂଲ୍ୟ ବକ୍ତବ୍ୟ ରଖିବା ସହ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ବିଦ୍ୟାଳୟରେ ଏଇ ଯେଉଁ ସରକାରୀ ଉଚ୍ଚ ବିଦ୍ୟାଳୟ ବନ୍ତଳା ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଉଛି, ସେ ସମ୍ପର୍କରେ ଆପଣ କ'ଣ କହିବେ?
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମ ଜନତା ସରକାରୀ ଉଚ୍ଚ ବିଦ୍ୟାଳୟ ବନ୍ତଳାରେ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ମୁଁ ଦୀର୍ଘ 18 ବର୍ଷ ଧରି ଏଠି ଶିକ୍ଷକତା କଲିଣି। ପ୍ରତିବର୍ଷ ପରି ପିଲାମାନଙ୍କର ଥିବା ଅନ୍ତର୍ନିହିତ ଗୁଣ ଯେଉଁଗୁଡ଼ା ଆମର କ୍ଲାସ୍ ରୁମ୍ କମ୍ପିଟିସନ୍ ସବୁ ହୋଇଥିଲା, ବାର୍ଷିକ କ୍ରୀଡ଼ା ଉତ୍ସବ ହୋଇଥିଲା, ତାହାର ସବୁ ସାର୍ଟିଫିକେଟ୍ ଗୁଡ଼ା ପିଲାଙ୍କୁ ପ୍ରଦାନ କରାଗଲା। ଏଥିରେ ପିଲାମାନଙ୍କର କୋ କରିକୁଲାର ଆକ୍ଟିଭିଟି ସବୁ ଡେଭଲପ୍ କରିଛି ଏବଂ ସେଥିରୁ ମୁଁ ଲକ୍ଷ୍ୟ କରୁଛି ପିଲାମାନଙ୍କ ଭିତରେ ଥିବା ପ୍ରତିଭାଟା ବିକଶିତ ହେଉଛି ଏବଂ ଏହା ଗୋଟେ ଭଲ।
ବିଦ୍ୟାଳୟ ପକ୍ଷରୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ସହକାରୀ ଶିକ୍ଷକ ଶରତ କୁମାର ସେଠୀ, ସରସ୍ୱତୀ ବେହେରା, ବୀଣାପାଣି ସ୍ୱାଇଁ, ରବେୟା ଏକୁବ, ଜଳଧର ସାମଲ, ଅନସୂୟା ଜେନା, ଶିକ୍ଷା କର୍ମଚାରୀ ପ୍ରଦୀପ୍ତ କୁମାର ସାହୁ, ମନୋଜ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମର ସଫଳ ରୂପାୟନ କରିଥିଲେ।
ମୁଁ ଏଇ ବାତ କ୍ଲଷ୍ଟରର ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ ହିସାବରେ କାର୍ଯ୍ୟ କରୁଛି।
ଆଜି ଜନତା ସରକାରୀ ଉଚ୍ଚ ବିଦ୍ୟାଳୟ ପକ୍ଷରୁ ଯେଉଁ ବାର୍ଷିକ ଉତ୍ସବର ଆୟୋଜନ କରାଯାଇଛି, ଏଥିରେ ଆପଣ ଅତିଥି ଭାବରେ ଯୋଗ ଦେଇଛନ୍ତି। ଏ ବାର୍ଷିକ ଉତ୍ସବ ସମ୍ପର୍କରେ ଏବଂ ବିଦ୍ୟାଳୟ ସମ୍ପର୍କରେ ଆପଣ କ'ଣ ମତ ରଖିବେ?
ମୁଁ ଏ ବିଦ୍ୟାଳୟକୁ 2-3 ବର୍ଷ ହେଲା ରେଗୁଲାର ଆସୁଛି। ବିଦ୍ୟାଳୟର ସମସ୍ତ କାର୍ଯ୍ୟକ୍ରମ ଏ ସରକାରୀ କାର୍ଯ୍ୟକ୍ରମ ଅନୁସାରେ ସବୁ ଠିକ୍ଠାକ୍ ସବୁ ଚାଲିଥାଏ। ଏଇ ଯେଉଁ ଆଜି ବାର୍ଷିକ ଉତ୍ସବ ତାଙ୍କର ଅନୁଷ୍ଠିତ ହେଉଛି, ଏଥିରେ ବର୍ଷ ଯାକର ତାଙ୍କର ସବୁ ପ୍ରତିଭାମାନଙ୍କୁ ପୁରସ୍କୃତ କରାଯାଇଛି ଏବଂ ସେମାନଙ୍କର ପ୍ରତିଭାକୁ ଠିକ୍ ଭାବରେ ବିଚାର କରି ସେମାନେ ଏଠି ପୁରସ୍କୃତ କରିଛନ୍ତି।
ବଣମଲ୍ଲି ବଣରେ ଝଡ଼ିଯାଇ ନଷ୍ଟ ହୋଇଯିବା ପୂର୍ବରୁ ଏଇ ଯେଉଁ ବାର୍ଷିକ ଉତ୍ସବ ପ୍ରତିଯୋଗିତା ଚାଲିଛି, ଏହା ଗୋଟେ ସୁନ୍ଦର ପ୍ଲାଟଫର୍ମ କି?
ନିଶ୍ଚିତ। ଯେତେବେଳେ ଗାଁ ଗହଳିରେ କେତେ ଯେଉଁମାନେ ଟିକେ ମାନେ କ'ଣ ଯେଉଁମାନେ ଭିତର ଅଞ୍ଚଳରେ ରହିଯାଇଛନ୍ତି, ସେମାନେ ଏ ପାଖକୁ ନ ଆସି ସେଇ ବଣ ଭିତରେ ମଧ୍ୟ ସେମାନେ ଶିକ୍ଷା ଠିକ୍ ଭାବରେ ଗ୍ରହଣ କରିପାରନ୍ତିନି। କିନ୍ତୁ ଯେତେବେଳେ ଏ ବିଦ୍ୟାଳୟକୁ ଆସିଥାନ୍ତି, ସେମାନଙ୍କର ଅନ୍ତର୍ନିହିତ ଗୁଣ ବିକଶିତ ହୋଇଥାଏ ଏବଂ ସେମାନଙ୍କର ପରିସ୍ଫୁଟ ହୋଇଥାଏ।
ସହକାରୀ ଶିକ୍ଷକ ହିମାଂଶୁ ଶେଖର ରାଉତ ଅତିଥି ପରିଚୟ ପ୍ରଦାନ ଓ ବାର୍ଷିକ ବିବରଣୀ ପାଠ କରିଥିଲା ବେଳେ ଶିକ୍ଷକ ସଞ୍ଜୀବ କୁମାର ଦାସ ମଞ୍ଚ ସଞ୍ଚାଳନ ଓ ସହକାରୀ ଶିକ୍ଷକ ଅଭୟ କୁମାର ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। କ୍ରୀଡ଼ା ଶିକ୍ଷୟିତ୍ରୀ ବୀଣାପାଣି ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କ୍ରୀଡ଼ା କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଶିକ୍ଷା କର୍ମଚାରୀ ବୃନ୍ଦ ଓ ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଦସ୍ୟ ସଦସ୍ୟାମାନେ ନିଜର ସମସ୍ତ ଶକ୍ତି ଖଟାଇ ଉତ୍ସବଟିକୁ ସାଫଲ୍ୟ ମଣ୍ଡିତ କରିଥିଲେ।
ତାର ଆୟୋଜନ କରାଯାଇଛି, ଆପଣ ଏ କାର୍ଯ୍ୟକ୍ରମ ଅତିଥି ଭାବରେ ଯୋଗ ଦେଲେ। ଏ ବିଦ୍ୟାଳୟ ଏବଂ କ୍ରୀଡ଼ା ସମ୍ପର୍କରେ ବା ବାର୍ଷିକ ଉତ୍ସବ ସମ୍ପର୍କରେ ଆପଣ କ'ଣ ମତ ରଖିବେ?
ବାର୍ଷିକ ଉତ୍ସବ ଏକ ବିଦ୍ୟାଳୟର ପରମ୍ପରା। ଏହା ପିଲାମାନଙ୍କର ଅନ୍ତର୍ନିହିତ ଗୁଣର ପରିପ୍ରକାଶ ପାଇଁ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରାଯାଏ। ଏ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରି ତାଙ୍କୁ ଉତ୍ସାହ ପ୍ରେରଣା ଯୋଗାଇବା ପାଇଁ ପୁରସ୍କାର ବା ସାର୍ଟିଫିକେଟ୍ ପ୍ରମାଣପତ୍ର ଏକ ମାଧ୍ୟମ।
ସାର୍, ଏହି କାର୍ଯ୍ୟକ୍ରମ ମଧ୍ୟରେ ପିଲାମାନଙ୍କର, ଗ୍ରାମାଞ୍ଚଳ ପିଲାମାନଙ୍କର ଲୁକ୍କାୟିତ ପ୍ରତିଭା ଲୋକଲୋଚନକୁ ଆସିବ କି?
ନିଶ୍ଚିତ ଭାବରେ ଆସିବ। କାରଣ ପରାଜୟ ଯେତିକି ଗୁରୁତ୍ୱପୂର୍ଣ୍ଣ, ଜୟ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। କ୍ଷତି ଯେଭଳି ଲାଭ ଆଡ଼କୁ ନିଏ, ଜୟ ମଧ୍ୟ ପରାଜୟ ଆଡ଼କୁ ନିଏ। ତେଣୁ ପିଲାମାନଙ୍କର ଅନ୍ତର୍ନିହିତ ପ୍ରତିଭାକୁ ବିକାଶ କରିବା ସଙ୍ଗେ ସଙ୍ଗେ ପିଲାମାନେ କିଭଳି ଭାବରେ ନିଜକୁ ପ୍ରତିଷ୍ଠିତ କରିପାରିବେ, ଜଣେ ଭଲ ମଣିଷ ହୋଇପାରିବେ, କ୍ୟାରିୟର ବଡ଼ କଥା ନୁହେଁ, କ୍ୟାରେକ୍ଟର ତିଆରି କରିବାର ତାଙ୍କର ଏଇ ବିଦ୍ୟାଳୟ ହେଉଛି ଏକ ମନ୍ଦିର, ଏଠୁ ସେମାନେ ଶିକ୍ଷା ଗ୍ରହଣ କରନ୍ତି।
ପରେ କୃତି ପ୍ରତିଯୋଗୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।